ବଢ଼ିଛି ଶୀତ, ଥରୁଛି ଢେଙ୍କାନାଳ। ଯଦି କହିବା ଶୀତ ଯେମିତି ବଢ଼ିଛି, ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ସନ୍ଧ୍ୟା ହେଲା ମାନେ ଦରକାର ପଡ଼ୁଛି ଗରମ ଗରମ ଫାଷ୍ଟଫୁଡ଼୍। ଯଦି କହିବା ଫାଷ୍ଟଫୁଡ଼୍ ପାଇଁ ସମସ୍ତେ ଆକର୍ଷଣ ହେଇ ବୁଲୁଛନ୍ତି ଯେ କେଉଁଠି ମିଳିବ ଭଲ ଫାଷ୍ଟଫୁଡ଼୍। ତେବେ ଢେଙ୍କାନାଳ ତହସିଲ ଅଫିସ ସାମ୍ନାରେ ନୂଆ କରି ଗଢ଼ି ଉଠିଛି ଏକ ଫାଷ୍ଟଫୁଡ଼୍ ଦୋକାନ, ଯାହାର ନାଁ ରହିଛି ପାରାଡ଼ାଇଜ ଫୁଡ ବକ୍ସ। ଯଦି କହିବା ଆମେ ଆସି ସେଇ ଜାଗାରେ ପହଞ୍ଚୁ। ପାରାଡ଼ାଇଜ ଫୁଡ ବକ୍ସରେ କେମିତି ରହିଛି ଖାଦ୍ୟର ମାନ, କେମିତି ରହିଛି ଏବଂ କାହିଁକି ଗ୍ରାହକମାନେ ଆକର୍ଷିତ ହୋଇ ଆସୁଛନ୍ତି ଏବଂ ତାଙ୍କ ଖାଇବାରେ କ'ଣ ରହିଛି ଖାସିୟତ, ତ ଏହା ଆମେ ଜାଣିବା। ଏବଂ ଆଜି ପହଞ୍ଚି ଗାନ୍ଧୀ ମନ୍ଦିର ରୋଡ଼ର ଯେଉଁ ତହସିଲ ଅଫିସ ରହିଛି, ତହସିଲ ଅଫିସ ସାମ୍ନାରେ ନୂଆ କି ହୋଇଛି ଏଇ ଫାଷ୍ଟଫୁଡ଼ ଦୋକାନଟି। ତ ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ଯଦି କହିବା ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ମଧ୍ୟ ଏଠି କାରିଗରମାନେ ଅଛନ୍ତି, ଯେଉଁମାନେ ଭଲ ଭଲ ଡିସ୍ ବନାଉଛନ୍ତି ଏବଂ ବହୁତ ପରିଷ୍କାର ପରିଚ୍ଛନ୍ନ ଭିତରେ ହେଉଛି ରୋଷେଇ ଏବଂ ହାଇଜେନିକ୍ ଉପରେ ସମସ୍ତଙ୍କର ଧ୍ୟାନ ରହିଥାଏ, ଯେହେତୁ ସମସ୍ତେ ଟିକେ ଫିଟନେସ୍କୁ ଜଗନ୍ତି। ତ ନିହାତି ଭାବରେ କହିବା ଫାଷ୍ଟଫୁଡ଼୍ ପାଇଁ ଭଲ ଆଇଟମ୍ ବନାଉଛନ୍ତି ଏବଂ ଲୋକମାନଙ୍କୁ ଆକର୍ଷଣ କରୁଛନ୍ତି। ଯିଏ ଅଛନ୍ତି ଦୋକାନର ମାଲିକ ଅଛନ୍ତି, ଓନର ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, କ'ଣ ରହିଛି ପାରାଡ଼ାଇଜ୍, କାହିଁକି ଗୋଟେ ହଠାତ୍ ଢେଙ୍କାନାଳ ମାର୍କେଟରେ ଆରମ୍ଭ କରିବାକୁ ଭାବିଲେ?
ଆମର 4 ବର୍ଷ ହେଲା ଢେଙ୍କାନାଳରୁ ଖୋଲା ହେଇଛି ଲକ୍ଷ୍ମୀ ପୂଜାରେ। ଆମେ ଯାହାତୁ ଖାଇବା ଭଲ ଦିଆହେଉଛି କଷ୍ଟମରକୁ ଆଉ ସର୍ଭିସ୍ ଭଲ ଥାଏ ଆଉ ଏ ସବୁ ସୁବିଧା ଆଭେଲେବଲ୍ ଥାଏ ବୋଲି ଆମ ପାଖକୁ କଷ୍ଟମର ଆସନ୍ତି।
ତ କ'ଣ ରହିଛି ଖାସିୟତ, କ'ଣ ରହିଛି, ଗୋଟେ କଷ୍ଟମର କାହିଁକି ଆପଣଙ୍କ ପାଖକୁ ଆସିବ?
ଆମର ଖାଇବା ପିଇବା ସବୁ ଭଲ ଦିଆହେଉଛି ଆଉ ଫ୍ୟାସିଲିଟି ବି ଅଛି ସବୁଥିରେ ଆଉ କ୍ୱାଣ୍ଟିଟି ବି ବହୁତ ଥାଏ ଆଉ କମ୍ ରେଟ୍ରେ ବି କ୍ୱାଣ୍ଟିଟି ଭଲ ଥାଏ ବୋଲି କଷ୍ଟମର ଆମ ପାଖକୁ ଆସନ୍ତି।
ଆଉ କ'ଣ ରହିଛି?
ଆଉ କ'ଣ ଏତିକି ତ ରହିଛି, ଆଉ କ'ଣଟା ଏଥିରେ ଆମର ସର୍ଭିସ୍ ବି ଭଲ ଥାଏ, ସବୁ ସଫାସୁତୁରା ସବୁ ରଖିଥାଉ ମେଣ୍ଟେନ୍ କରିକି।
ତ ଆପଣ ଶୁଣୁଥିଲେ, ନିଜେ ଆମେ ଓନରଙ୍କ ସହିତ କଥା ହେଉଥିଲେ, ଯେମିତି କହିବେ କି ସଫାସୁତୁରା ଏବଂ ସର୍ଭିସ୍ ଉପରେ ସେମାନଙ୍କର ଧ୍ୟାନ ରହିଛି। ଯିଏ କି ଆସିବ, ଯେକୌଣସି ଗ୍ରାହକ ଜଣେ ଆସିବ, ଖାଇବ, ସେ ନିହାତି ଭାବରେ ଆଉ ଥରେ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବ। ତ ଯିଏ କାରିଗର ରହିଛନ୍ତି, ସୁଦୂର କଲିକତାରୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା? आपका नाम और पता?
नाम मोहम्मद जुबैर है हमारा नाम, हमारा कोलकाता घर है।
तो क्या क्या स्पेशल है यहाँ पर पैराडाइज?
स्पेशल है वो रोल स्पेशल है, ठीक है। उसमें बहुत कुछ डलाता है, बहुत जगह नहीं पड़ता है, समझे। अंडा डालते हैं, केला डालते हैं, दूध डालते हैं, चीनी डालते हैं, नमक डालते हैं। उसके बाद मैरिनेट करके बढ़िया से मैदा को सान के और उसके बाद लच्छा पराठा भी है और रोल भी है, एक नंबर।
और क्या क्या डिश?
ये स्पेशल है, क्या समझ। ऐसे तो पनीर बटर मसाला है और तो बोल दिए पनीर बटर मसाला है, और भी बहुत सारा चिल्ली चिकन है, चिकन पकौड़ा है, क्या समझे। ये सब बढ़िया बढ़िया आइटम है, एकदम साफ़ सुथरा अच्छा मिलेगा, क्या समझे। ये सब जितना बढ़िया।
ତ ଆପଣ ଶୁଣୁଥିଲେ, ଯଦି କହିବା ବହୁତ ଗୁଡ଼ିଏ ଆଇଟମ୍ ରହିଛି ଯାହାକି ବର୍ତ୍ତମାନ ଯୁବପିଢ଼ିଙ୍କୁ ଆକର୍ଷଣ କରୁଛି ଏବଂ ଯଦି କହିବା ସନ୍ଧ୍ୟାବେଳେ ଚଟପଟି ଖାଇବା କଥା ଉଠିଲେ ସମସ୍ତଙ୍କ ମନରେ ଏବେ ଗୋଟିଏ ନାଁ ଆସୁଛି, ପାରାଡ଼ାଇଜ ଫୁଡ ବକ୍ସ। ତ ନିହାତି ଭାବରେ ସମସ୍ତେ ଆସନ୍ତୁ, ଏଠିକାର ପରିଷ୍କାର ପରିଚ୍ଛନ୍ନତା ଭିତରେ ଖାଦ୍ୟକୁ ଖାଆନ୍ତୁ ଏବଂ ନିହାତି ଭାବରେ କହିବା ଯଦି ଖାଦ୍ୟର ମାନ ଭଲ ଥିବ ଆପଣ ନିହାତି ଆସିବେ ବୋଲି, ଯାହାକି ଦୋକାନର ମାଲିକ ଯିଏ ପ୍ରତିକ୍ରିୟା ରଖୁଥିଲେ ଯେ ଆମର ଖାଦ୍ୟର ମାନ ବହୁତ ଉଚ୍ଚ କୋଟିରେ ରଖିଛୁ, ଯାହାଫଳରେ କି ଯିଏ ଥରେ ଖାଇବ ସେ ଦ୍ୱିତୀୟ ଥର ନିହାତି ଭାବରେ ଆସିବ। ତହସିଲ ଅଫିସ ପଡ଼ିଆରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।